ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବପୁର। ପୁରୀ ଶ୍ରୀକ୍ଷେତ୍ରକୁ ଗଲା ପୋଢୁଆଁ ଭାର। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ପ୍ରାଚୀକ୍ଷେତ୍ର ନିଆଳି ମାଧବରୁ ଗଲା ପୋଢୁଆଁ ଭାର। ଆଜି ସକାଳୁ ସକାଳୁ କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ପୁରୀ ଶ୍ରୀମନ୍ଦିରକୁ ଯାଇଛି ନୂଆ ବସ୍ତ୍ର ସହ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀଜୀଉ ହେବେ ପୋଢୁଆଁ। ଏଥିପାଇଁ ଶ୍ରୀଜୀଉଙ୍କୁ ନୂଆ ବସ୍ତ୍ର ଲାଗି ସ୍ୱତନ୍ତ୍ର ଭୋଗ ନୀତି ହୋଇଥାଏ। ଶ୍ରୀଜୀଉଙ୍କ ମାମୁଁଘର ଭାବେ ପରିଚିତ କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ପକ୍ଷରୁ ପୁରୀ ଶ୍ରୀମନ୍ଦିରକୁ ପ୍ରଥମାଷ୍ଟମୀରେ ପୋଢୁଆଁ ଭାର ଧରି ମାଧବାନନ୍ଦ ଜୀଉ ବିକାଶ ପରିଷଦ, ମନ୍ଦିର ସେବାୟତ ଏବଂ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁଙ୍କ ସହଯୋଗରେ ଆଜି ସକାଳେ ଶ୍ରୀ ମାଧବଙ୍କ ସ୍ନାନ ଓ ମାର୍ଜନା ପରେ ମହାପ୍ରଭୁଙ୍କୁ ରାଜା ରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ପରେ ମାଧବଙ୍କ ମନ୍ଦିରରୁ ଭାର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗେ ଆଗେ ଭୋଇ ସେବକମାନେ ପତାକା ଧରି ଯାଇଥିଲେ। ବନ୍ଦେ ଉତ୍କଳ ଲୋକକଳା ମହାସଂଘର କଟକ ଜିଲ୍ଲା ଶାଖାର ସଂକୀର୍ତ୍ତନ ମଣ୍ଡଳୀ ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ନାଚି ନାଚି ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିସହ ପାଇକ ଆଖଡ଼ା, ରାମତାଳି, ଲଉଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଶ୍ରୀଜୀଉଙ୍କ ଅଙ୍ଗ ଲାଗି ଖଣ୍ଡୁଆ ପାଟବସ୍ତ୍ର, ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳ ସହ ପୋଢୁଆଁ ଭୋଗ ନିମନ୍ତେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଅଳେଇଚ, ଲବଙ୍ଗ ସମେତ ପାନ ଗୁଆ ଭାରରେ ଯାଇଛି ବୋଲି ମାଧବାନନ୍ଦ ବିକାଶ ପରିଷଦ ଓ ପୋଢୁଆଁ ଭାର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ମାଧବାନନ୍ଦ ଜୀଉଙ୍କର ଏହି ପୋଢୁଆଁ ଭାର ଏବଂ ସଂକୀର୍ତ୍ତନ ଶୋଭାଯାତ୍ରାକୁ ଚାରିଛକ, ଗୋପ, ନାଗପୁର ଏବଂ ବାଲିଘାଇ ଛକ ସମେତ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବିଧାୟକ ଛବି ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, ବିଜେପିର ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସାହିତ୍ୟିକ ତ୍ରିନାଥ ପଟ୍ଟନାୟକ ସମେତ ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ବହୁତ ଆନନ୍ଦମୟ ମହଲ ଅଛି ଏଠି। ଖାଲି ମୁଁ ନୁହେଁ, ଜଗନ୍ନାଥ ପ୍ରେମୀ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ ସମସ୍ତେ ଆଜି ଏକାକାର ହେଇଛନ୍ତି। ଏବଂ ଆପଣ ଦେଖୁଥିବେ, ବର୍ଷକର ଥରେ ଯେମିତି ଅଷ୍ଟମୀରେ ପୂର୍ବାଭାର ଯାଏ ଭଣଜା ଘରକୁ, ଇଏ ହେଉଛି ଜଗନ୍ନାଥଙ୍କର ମାମୁଁ ଘର। କେଉଁ ଯୁଗରୁ ଏହା ରହିଛି ସେଇଟା ମୁଁ କହିବା ପରେ କେବେ ସମ୍ଭବ ନୁହଁ। ଦେଖନ୍ତୁ, ସମସ୍ତେ ଆଜି ଏକାକାର ହୋଇ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଭାରରେ ଯେଉଁ ଯାଉଛି, ସମସ୍ତେ ସାମିଲ ଆଜି ହେଇଛନ୍ତି। ତେଣୁ ଆମର ଯେଉଁ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ଆମେ ଆଜି ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଜଗନ୍ନାଥଙ୍କର ସେ ଲୀଳା, ଭଗବାନ ଜଗନ୍ନାଥଙ୍କର ଲୀଳା ନହେଲେ ଏସବୁ ଜିନିଷ ସମ୍ଭବ ହେଇନଥାନ୍ତା। ମହାପ୍ରଭୁଙ୍କର ବିଷୟରେ ମୁଁ ବି କ'ଣଟା କହିବି? ତେଣୁ ସେଇ ଲୀଳାରେ, ଠାକୁରଙ୍କର ଯେଉଁ ଲୀଳା ଅଛି, ସେ ଲୀଳାରେ ଆଜି ହଜାର ହଜାର ଭକ୍ତ ଏଠି ଆଜି ସାମିଲ ହେଇଛନ୍ତି। ମୁଁ ବି ମଧ୍ୟ ପୁରୀ ଭାର ସାଙ୍ଗରେ ଯାଉଛି। ତେଣୁ ବହୁତ ଆନନ୍ଦ ଲାଗୁଛି ଯେ ଏଇଭଳିଆ ଗୋଟେ ଆଧ୍ୟାତ୍ମିକର ଯେଉଁ ପରିବେଶ ଅଛି, ଇଏ ପରିବେଶ ଅତୁଳନୀୟ। ଆକୁ କଳ୍ପନା କରିବା ଅତୁଳନୀୟ, ଆକୁ କହିବା ବି ଅତୁଳନୀୟ। ଯାହା ହଉ, ଭଗବାନ ମହାପ୍ରଭୁଙ୍କ ପାଖରେ ଆମେ ନିକଟରେ ପ୍ରାର୍ଥନା କରୁଛୁ, ଏମିତି ତାଙ୍କର ଲୀଳା ଚାଲୁ, ସବୁବେଳେ ଏ ପରମ୍ପରା ଲାଗି ରହୁ।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସମାଜସେବୀ, ନିଆଳି। ନିଶ୍ଚିନ୍ତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ, ନିଆଳି ଅଞ୍ଚଳବାସୀ ପାଇଁ ଗୋଟେ ଗୌରବର କଥା। ମୁଁ ତ ନିଜକୁ ଧନ୍ୟ ମନେ କରେ ଯେ ଏଭଳି ଏଇ ନିଆଳି ଅଞ୍ଚଳରେ, ପ୍ରାଚୀ କୂଳରେ ଏବଂ ଯାହା ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ଅଞ୍ଚଳରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଅଞ୍ଚଳବାସୀ ଏଇ ଦିନଟାକୁ ସବୁଦିନ, ସବୁ ବର୍ଷ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଦେଖନ୍ତୁ, ଆଜି କେଉଁଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି, ଗୋଟେ ଭକ୍ତିମୟ ଭାବ ସୃଷ୍ଟି ହେଇଛି ଏବଂ ଆଜି ମାମୁଁ ଘରୁ ଯିବ ପୋରୁଆଁ ଭାର। ମହାପ୍ରଭୁ ଜଗନ୍ନାଥ ଯିଏ ସାରା ବିଶ୍ୱର ହର୍ତ୍ତାକର୍ତ୍ତା ଦଇତା, ତାଙ୍କୁ ପୋରୁଆଁ କରାଯିବ। ତେଣୁ ଆଜି ଆମେ ସମସ୍ତେ ଏ ପୋରୁଆଁ ଭାରରେ ସାମିଲ ହେଇ ସମସ୍ତେ ଆଜି ନିଆଳି ଅଞ୍ଚଳବାସୀ ଖୁସି। ଆଜି ଆମେ ଯିବୁ। ବର୍ତ୍ତମାନ ଆଉ କିଛି ସମୟ ପରେ ଭାର ଯାତ୍ରା ଆରମ୍ଭ ହେବ ଏବଂ ମହାପ୍ରଭୁକୁ ପୋରୁଆଁ କରିବା ପାଇଁ ନିଆଳି ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଆଜି ଏଇଠୁ ଚାଲି ଚାଲି ପୁରୀ ଯିବେ। ତାଙ୍କର ଯେ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ପୋରୁଆଁ କରିବେ, ପୋରୁଆଁ ଭାର ଦେଇକି ଆସିବେ ଯେ ଆସନ୍ତାକାଲି ପ୍ରଥମ ଅଷ୍ଟମୀ। ତେଣୁ ଓଡ଼ିଆର ପରମ୍ପରା ଅନୁସାରେ।
ଘରର ଯିଏ ଜ୍ୟେଷ୍ଠ ତାଙ୍କୁ ପୁରୁଆଁ କରାଯାଏ। ନିଶ୍ଚିନ୍ତ ଭାବରେ ଆଜି ଆମେ ମାଧବ ପୀଠରୁ ମାମୁଁ ଘରୁ ପୋରୁଆଁ ଭାର ଯିବ। ମହାପ୍ରଭୁ କାଲି ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର ସମସ୍ତେ କାଲି ପୁରୁଆ ହେବେ। ତେଣୁ ଏଥିପାଇଁ ନିଆଳି ଅଞ୍ଚଳ ଆଜି ଚଳଚଞ୍ଚଳ ହେଇ ଉଠୁଛି। ସମସ୍ତେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଆଜି ସକାଳୁ ଉଠି କିଭଳି ଭାର ଯାତ୍ରାରେ ସାମିଲ ହେବେ, ନିଜକୁ ସାମିଲ ହେବେ, ନିଶ୍ଚିନ୍ତ ଭାବରେ ଆଜି ଅଞ୍ଚଳବାସୀ ଖୁସି ଅଛନ୍ତି। ତେଣୁ ଆମେ ସମସ୍ତେ, ମୁଁ ମଧ୍ୟ ମୋ ନିଜକୁ ଧନ୍ୟ ମନେ କରୁଛି ଏ ନିଆଳି ଅଞ୍ଚଳରେ ପ୍ରାଚୀ ମହାତ୍ମା କୂଳରେ ଏବଂ ନିଆଳି ଯାହା ଯେଉଁ ମାଧବ ପୀଠ ମାମୁଁ ଘର ଭାବେ ଯେଉଁ ପରିଚିତ, ନିଶ୍ଚିନ୍ତ ଭାବରେ ସେ ଅଞ୍ଚଳରେ ଜନ୍ମଲାଭ କରିଥିବାରୁ ଏବଂ ଠାକୁରଙ୍କ ସେବାରେ ନିଜକୁ ଆଜି ସାମିଲ କରି ନିଶ୍ଚିନ୍ତ ମୁଁ ମନେ ଧନ୍ୟ ମନେ କରୁଛି। ଏବଂ ଆମେ ଆଜି ପୁରୁଣା ଭାରରେ ଯାଇଛି, ମହାପ୍ରଭୁଙ୍କ ପାଇଁ ପାଟ ଯାଇଛି, ନଡ଼ିଆ ଯାଇଛି, ଗୁଆ ଯାଇଛି, ଅଳେଇଚ ଯାଇଛି, ଫଳମୂଳ ଯାଇଛି ଏବଂ ଅରୁଆ ଚାଉଳ ଯାଇଛି ଏବଂ ରସିକିଆ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଇଁ ପାନ ମଧ୍ୟ ଯାଇଛି, ଅଳେଇଚ ଯାଇଛି, ଗୁଜୁରାଟ ଯାଇଛି। ମହାପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ନିଆଳି ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ସାହା ହେଇଥାନ୍ତୁ ଏବଂ ଆମମାନଙ୍କୁ ଏମିତି ସବୁ ବର୍ଷ ଏ ପୋରୁଆଁ ଭାର ଯାତ୍ରାରେ ସାମିଲ ହେବା ପାଇଁ ଆଶୀର୍ବାଦ ଦେଇଥାନ୍ତୁ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,